କୃଷି ବିଲ୍ର ବିଭିନ୍ନ ଦିଗ ଉପରେ ତର୍ଜମା କରିବା ପାଇଁ ବିଜେଡି ଏକ କମିଟି ଗଠନ କରିବ। ଏହି କମିଟିରେ ରହିବେ ବିଧାୟକ, ସାଂସଦ ଏବଂ ବଛା ବଛା କୃଷକ ନେତା। ଏହି କମିଟି କୃଷି ବିଲ୍ର ବିଭିନ୍ନ ଦିଗକୁ ଅନୁଧ୍ୟାନ କରିବ ବୋଲି ବିଜେଡି ବିଧାୟକ ଦଳ ବୈଠକରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀମାନଙ୍କର ବିକାଶ କିପରି ହୋଇପାରିବ, ତାକୁ ପ୍ରାଥମିକତା ଦିଆଯାଉଛି। ନବୀନ ଆହୁରି ମଧ୍ୟ କହିଛନ୍ତି ଯେ ଚାଷୀମାନଙ୍କ ସ୍ୱାର୍ଥର କିପରି ସୁରକ୍ଷା ହୋଇପାରିବ, ସେ ନେଇ ବିଜେଡି ସଂସଦରେ ଉଭୟ ଗୃହରେ କୃଷି ବିଲ୍କୁ ନେଇ ଉଦ୍ବେଗ ପ୍ରକାଶ କରିସାରିଛି। ଅଧିକ ତର୍ଜମା ପାଇଁ ସିଲେକ୍ଟ କମିଟିକୁ ପଠାଇବାକୁ ପ୍ରସ୍ତାବ ଦେଇଥିଲା ଦଳ। ତେବେ ଏମ୍ଏସ୍ ସ୍ୱାମୀନାଥନଙ୍କ ପରାମର୍ଶକୁ ରାଜ୍ୟରେ କିପରି କାର୍ଯ୍ୟକାରୀ କରାଯାଇପାରିବ, ସେ ଦିଗରେ ସରକାର ସଜାଗ ରହିଛନ୍ତି ଏବଂ କୃଷକଙ୍କ ବିକାଶ ଦିଗରେ କୌଣସି ବି ପଦକ୍ଷେପକୁ ବିଜେଡି ସକାରାତ୍ମକ ଦୃଷ୍ଟିରେ ଦେଖେ ବୋଲି କହିଛନ୍ତି ନବୀନ ପଟ୍ଟନାୟକ।